Audio Jungle. Audio Jungle.
ବର୍ଷାରେ ବେହାଲ ଉତ୍ତର ଭାରତ। ବିଭିନ୍ନ ସ୍ଥାନରେ ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ। ପାଞ୍ଚ ରାଜ୍ୟରୁ 15 ଜଣଙ୍କ ମୃତ୍ୟୁ। ଯାହା ଖବର ମିଳୁଛି, ବର୍ଷାରେ ବେହାଲ ଉତ୍ତର ପଶ୍ଚିମ ଭାରତ ଅନେକ ରାଜ୍ୟ। ଲଗାତାର 2 ଦିନ ଧରି ବର୍ଷା ପ୍ରବଳ ହେବାରୁ ଏବେ ବନ୍ୟା ସ୍ଥିତି ଉପୁଜୁଛି। ବନ୍ୟା ଯୋଗୁଁ କେଉଁଠି ମାଟି ଅତଡ଼ା ଖସିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତ ଆଉ କେଉଁଠି ଲୋକେ ପାଣି ଘରରେ ଫସି ରହିଛନ୍ତି। ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ହରିୟାଣା, ରାଜସ୍ଥାନ ଏବଂ ପଞ୍ଜାବର ଅନେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ବର୍ଷା କାରଣରୁ 15 ଜଣଙ୍କ ମୃତ୍ୟୁ ଘଟିଛି। ଭାରତୀୟ ପାଣିପାଗ ବିଭାଗ ତଥ୍ୟରୁ ଜଣାପଡ଼ିଛି ଯେ ଜୁଲାଇର ପ୍ରଥମ 8 ଦିନରେ ଭାରତରେ ଅନେକ ସ୍ଥାନରେ ପ୍ରବଳ ବର୍ଷା ସମଗ୍ର ଦେଶ ପାଇଁ ପୂର୍ବରୁ ବର୍ଷା ଅଭାବକୁ ଦୂର କରିପାରିଛି। ଦିଲ୍ଲୀରେ 40 ବର୍ଷ ରେକର୍ଡ ଭାଙ୍ଗିଛି। ରବିବାର ସକାଳ 8:30 ସୁଦ୍ଧା ଗତ 24 ଘଣ୍ଟାରେ ଦିଲ୍ଲୀରେ 153 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା 1982 ପରଠାରୁ ଜୁଲାଇରେ ଗୋଟିଏ ଦିନରେ ସର୍ବାଧିକ ବୋଲି ଭାରତୀୟ ପାଣିପାଗ କହିଛି। ରିପୋର୍ଟ, ଚନ୍ଦନ ଓଡ଼ିଆ ନ୍ୟୁଜ୍।